ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୋ ନାଁ ପ୍ରଫୁଲ୍ଲ କୁମାର ବରାଡ, ରାଧାଚରଣ ଦାସ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ପଦାର୍ଥ ବିଜ୍ଞାନର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆମେ ଦୀର୍ଘ 5 ଦିନ କାଳ ଆମେ ଆଲୋଚନା କରି କରି ଆସୁଛୁ। ଆଜି ଏଇ ଯେଉଁ ଅଧ୍ୟାୟର ଶେଷ ଅଧ୍ୟାୟ, ଶେଷ ଜିନିଷଟା ଆମେ ଆଲୋଚନା କରିବା, ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ। ବୁଝିଲେ ପିଲାମାନେ? ଗତ ପିରିୟଡ଼ରେ ଆମେ ଆଲୋଚନା କରିଥିଲୁ ଜାରଣ କ'ଣ ଓ ବିଜାରଣ କ'ଣ, ଏ ବିଷୟ ଆମେ ଆଲୋଚନା କରିଛୁ। ଯଦି ଆମେ ଜାରଣ କହିବା, ଜାରଣ ଆମେ କାହା କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ କ'ଣ କରେ? ଗ୍ରହଣ କରେ ଆଉ ହାଇଡ୍ରୋଜେନ ଗ୍ୟାସଟା କ'ଣ କରେ? ତ୍ୟାଗ କରେ ବା ଅପସାରଣ କରେ, ତାହେଲେ ତାକୁ ଆମେ କ'ଣ କହିବା? ଜାରଣ ପ୍ରକ୍ରିୟା। ତେଣୁ ଆମେ ଦେଖିବା, ଆମ ଦୈନନ୍ଦିନ ଜୀବନରେ ଦୁଇଟି କଥା ଆମେ ସବୁବେଳେ ଦେଖିବା ଯେ ଜାରଣ ପ୍ରକ୍ରିୟାଟା ଦୁଇଟି ଅବସ୍ଥାରେ, ଦୁଇଟି ଜିନିଷ ଉପରେ ଆମେ ଆଜି ଫୋକସ୍ କରିବା। ପ୍ରଥମ ହେଲା ସଂକ୍ଷାରଣ ବା କ୍ରମକ୍ଷୟ କ'ଣ, ଦ୍ୱିତୀୟ କଥା ହେଲା ସଢ଼ ଅବସ୍ଥା ବା ରହଣୀୟ ଅବସ୍ଥା କ'ଣ। ବର୍ତ୍ତମାନ ସଂକ୍ଷାରଣ ବା କ୍ରମକ୍ଷୟ କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ଗୋଟିଏ କଥା ମନେ ରଖିଥିବା, ଯଦି ଗୋଟିଏ ନୂତନ ଲୁହାଟିକୁ ଆମେ ଘରକୁ ଆଣିବା, ନିଶ୍ଚିତ ଭାବରେ ଆମ କ'ଣ ଯେଉଁ ନୂତନ ଅବସ୍ଥାରେ ଯେକୌଣସି ଏକ ପଦାର୍ଥ ଥିବ, ନିଶ୍ଚିତ ଭାବରେ ଉଜ୍ଜଳ ଦେଖାଯିବ ଆଉ ମୃଷଣ ବା ଚିକ୍କଣ ଦେଖାଯିବ। ସେଇ ପଦାର୍ଥକୁ ଆମେ କିଛି ଦିନ ଯଦି ଆମେ ବାହାରେ ରଖିଦେବା, ତାହେଲେ କ'ଣ ହେବ ପିଲାମାନେ? ତା ଦେହରେ ଧୀରେ ଧୀରେ କ'ଣ ହେବ? ଲୋହିତ ବାଦାମୀ ରଙ୍ଗ ଧାରଣ କରିବ, ମାନେ ଧୀରେ ଧୀରେ ତା ଉପରେ ଗୋଟେ ପ୍ରଲେପନ ସୃଷ୍ଟି ହେବ। ଆମେ ଯେକୌଣସି ଏକ ପଦାର୍ଥ ଯଦି ଆମେ ଗୋଟେ ସାର୍ଟଟି କହିବା, ଆମେ ପରିଷ୍କାର କରି ପିନ୍ଧିବା, ଦିନେ ଦୁଇ ଦିନ ପିନ୍ଧିଲା ପରେ ଯେମିତି ମଇଳା ହେଇଯିବ, ସେହିପରି ଗୋଟେ ପଦାର୍ଥକୁ ଯଦି ଆମେ ନୂତନ ଭାବରେ କିଣି ଆଣିଥିବା, ଯଦି ଆମେ ବାହାରେ ତାକୁ ରଖିଦେବା, ଧୀରେ ଧୀରେ ମଇଳା ହେଇଯିବ। ତା କ'ଣ ପିଲେ? ସେଇ ଯେଉଁ ଧୀରେ ଧୀରେ ଯେଉଁ ମଇଳା ହେବା, ଏଇ ପ୍ରକାର ପ୍ରାକୃତିକ ପ୍ରତିକ୍ରିୟାକୁ ଯେଉଁ ଧୀରେ ଧୀରେ ଅଟୋମେଟିକାଲି, ଯେଉଁଟାକି ଆମେ ବାହାରେ ଯଦି ଅକ୍ସିଜେନ ସ୍ପର୍ଶରେ ଯଦି ଆସିବ, ବାୟୁ ସ୍ପର୍ଶରେ ଯଦି ଆସିବ, ତାହେଲେ ସେଇ ପ୍ରକାର ପ୍ରାକୃତିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା ଯେ ଲୁହାରେ କଳଙ୍କି ଲାଗିଲା ଆମେ କହୁଛୁ ନା କୌଣସି ଜିନିଷଟି ମଇଳା ହେଲା। ଏ ମଇଳା କିପରି ହେଲା? ତାମାନେ ଏ କଥା ଆମେ ଜାଣିବାକୁ ପଡ଼ିବ ଯେ କୌଣସି ଏକ ପଦାର୍ଥରେ କିଛି ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ସେ ପଦାର୍ଥଟି କ'ଣ, ଲୁହାଟାକୁ କ'ଣ କରିବ? କଳଙ୍କି ଲାଗିବ। ସେହିପରି ଆମେ ଦେଖିବା, ଲୁହା କଥା କହିଲୁ, ଅନେକ ଧାତୁ, ଅଧାତୁ, ଉପଧାତୁ ଯଦି ଆମର ଅଛି, ଆମର ଯଦି ଧାତୁର ଚାରିପଟେ ମଧ୍ୟ ଏମିତି ଅନେକ କେତେ ଗୁଡ଼ିଏ ପଦାର୍ଥ ଅଛନ୍ତି। ଏକ ହେଲା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ମଧ୍ୟ ସେ ପଦାର୍ଥଟାକୁ କଳଙ୍କି କରିଦିଏ। ଯଦି ସେ ପଦାର୍ଥଟି କଳଙ୍କି ହେଇଯିବ, ତା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି ଧାତୁ ସହିତ ଧୀରେ ଧୀରେ ସେ ଧାତୁଟା କ୍ଷୟ ହେଇଯିବ। ଯଦି ବାହାରେ ଗୋଟେ ଲୁହାଟି ଆମେ ବାହାରେ ପକେଇଦେବା କିଛି ଦିନ, ଧୀରେ ଧୀରେ କ'ଣ ହେବ? ସରି ସରି ପଳେଇ ଆସିବ। ସେଇ ଧାତୁକୁ ଆମେ କ'ଣ କହିବା? ଧାତୁର ଏଇ ପ୍ରକାରର ଧୀରେ ଧୀରେ କ୍ଷୟ ହେବା ପ୍ରକ୍ରିୟାକୁ କ'ଣ କହିବା ପିଲାମାନେ? ସଂକ୍ଷାରଣ କହିବା ବା କ୍ରମକ୍ଷୟ କହିବା। ବୁଝିଲ ପିଲେ? କ୍ରମକ୍ଷୟ ମାନେ ଧୀରେ ଧୀରେ ସରି ସରି ପଳେଇ ଆସିବ, ତାକୁ ଆମେ କହିବା କ୍ରମକ୍ଷୟ ବଦଳରେ ତାକୁ ଆମେ ସଂକ୍ଷାରଣ ବୋଲି ତାକୁ ଆମେ କହିବା।
ଯେ ସଂକ୍ଷାରଣ ବା କ୍ରମକ୍ଷୟ କଥା ଆମେ ଜାଣିଲୁ, ମାନେ ଧୀରେ ଧୀରେ କୌଣସି ଏକ ପଦାର୍ଥକୁ ଯଦି ବାହାରେ ଯଦି ଆମେ ରଖିଦେବା, ଅକ୍ସିଜେନ ସ୍ପର୍ଶରେ କିମ୍ବା ଜଳ ସ୍ପର୍ଶରେ ଆସିଲେ କ୍ଷୟ ହେବ। ସେପରି ଆମେ ଦେଖିବା, ଯଦି ଆମେ ସିଲଭରଟାକୁ ଯଦି ଆମେ ବାହାରେ ଯଦି ରଖିଦେବା, ତାହେଲେ ତାର କଳା ଆସ୍ତରଣ ହେଇଯିବ, ତାପରେ କଳାର ଗୋଟେ ଲେପ ଆସିଯିବ। ସେମିତି କପରଟାକୁ ଯଦି ଆମେ ବାହାରେ ଯଦି ରଖିଦେବା, ତାହେଲେ ସବୁଜ ଆସ୍ତରଣ ଆସିବ। ଯଦି ଆମେ ଉଦାହରଣ ସ୍ୱରୂପ ଅନେକ କହିବା ଯେ ମଟର ଗାଡ଼ିକୁ ଯଦି ଆମେ ବାହାରେ ରଖିବା, ତାହେଲେ କଳଙ୍କ ଧରିବ। ଯଦି ପୋଲ ଯାକୁ ଆମେ ରଖିବା, ତାହେଲେ କଳଙ୍କ ଧରିବ। ଲୁହା ବାଡ଼ ଯଦି ଦେବା, କିଛି ଦିନ ପରେ କଳଙ୍କ ଧରିବ। ଜାହାଜକୁ ଆମେ ରଖିବା, କଳଙ୍କ ଧରିବ। ଆଉ ଅନେକ ଧାତୁ ନିର୍ମିତ ବସ୍ତୁ ଯଦି ଆମେ ବାହାରେ ଯଦି ରଖିଦେବା, ତାହେଲେ କଳଙ୍କ ଧରିବା ସହିତ ଧୀରେ ଧୀରେ କ୍ଷୟ ଘଟିବ। ଏହାକୁ ଆମେ କ'ଣ କହିବା ପିଲାମାନେ? ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କହିବା। ବର୍ତ୍ତମାନ ଆମେ ସଂକ୍ଷାରଣ କଥା ଆମେ ଜାଣିଲୁ ପିଲାମାନେ। ବର୍ତ୍ତମାନ ଆମେ ସଢା ଅବସ୍ଥା ବା ରହଣୀୟ ଅବସ୍ଥା କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଆମେ ଗୋଟିଏ କଥା ପିଲାମାନେ ମନେ ରଖିବା, ଯଦି ବହୁତ ଦିନ ଧରି ରନ୍ଧା ଯାଇଥିବା ଖାଦ୍ୟ ଯଦି ଆମ ଘରେ ଥିବ, ଗୋଟିଏ କଥା ଦେଖିବା, ତାକୁ ଆମେ ଶୁଙ୍ଘିଲେ କିପରି ଲାଗିବ ଆଉ ଚାଖିଲେ କିପରି ଲାଗିବ, ଏ କଥା ଆମେ ସ୍ପଷ୍ଟ ଭାବରେ ଆମେ ଜାଣିଛୁ। ଯଦି ଆମ ଘରେ କୌଣସି ଏକ ରନ୍ଧା ଖାଦ୍ୟ ଯଦି ବେଶ ଯଦି କିଛି ଦିନ କିଛି ସମୟ ରଖିଦେବା ବା କିଛି ଦିନ ରଖିଦେବା, ଯଦି ତାକୁ ଆମେ ଟିକେ ଚାଖିବା ବା ଟିକେ ଖାଇବା ବା ତାକୁ ଯଦି ଆମେ ଶୁଙ୍ଘିବା, ତାହେଲେ ପିଲାମାନଙ୍କୁ କେମିତି ଲାଗିବ, ଏକଥା ଆମେ ସ୍ପଷ୍ଟ ଭାବରେ ଜାଣିଛୁ। ସେହିପରି ଏ କଥା ଆମେ ଜାଣିବ, କ'ଣ ବାହାରିବ ଏ କଥା ବି ଆମେ ଜାଣିଛୁ। କ'ଣ ବାହାରିବ ପିଲାମାନେ? କିଛି ଦୁର୍ଗନ୍ଧ ବାହାରିବ ଆଉ ସ୍ୱାଦରେ ମଧ୍ୟ କିଛି ପରିବର୍ତ୍ତନ ହେବ। ସେହିପରି ବହୁତ ଦିନ ଧରି ରହିଯାଇଥିବା ଚର୍ବି ଜିନିଷ ଆମେ ଦେଖିବା ଓ ତେଲ ଯଦି ବାୟୁର ସଂଯୋଗରେ ବା ସ୍ପର୍ଶରେ ଯଦି ଆସିବ, ତାହେଲେ କିଛି ଜାରିତ ହେବ। ଜାରିତ କଥା ଆମେ ଜାଣିଛୁ ଯେ ଅକ୍ସିଜେନଟା ଗ୍ରହଣ କରିବ, ହାଇଡ୍ରୋଜେନଟାକୁ ପରିତ୍ୟାଗ କରିବ। ଯଦି ଅକ୍ସିଜେନ ବିଶେଷ କରି ବାୟୁ ଅକ୍ସିଜେନ ସ୍ପର୍ଶରେ ଆସିଲେ ଏ ଯୋଉ ଚର୍ମ ଆଉ ତେଲଟା, ତାହେଲେ ବାୟୁର ସ୍ପର୍ଶରେ ଯଦି ପିଲାମାନେ ଆସିବ, ତାହେଲେ ତାର ଗନ୍ଧ ଆଉ ସ୍ୱାଦଟା କ'ଣ ହବ ପିଲାମାନେ? ବଦଳିଯିବ ବା ଦୁର୍ଗନ୍ଧ ବାହାରିବ ଆଉ ସ୍ୱାଦର ମଧ୍ୟ ବଦଳିଯିବ। ଏ କଥା ଆମେ ସ୍ପଷ୍ଟ ଜାଣିଛୁ। ଯଦି ଗନ୍ଧ ଆଉ ସ୍ୱାଦ ଏ ଦୁଇଟା ଯଦି ଆମର ପରିବର୍ତ୍ତନ ହେଲା ବା ବଦଳିଗଲା, ତାହେଲେ ତାକୁ ଆମେ କ'ଣ କହିବା? ରହଣୀୟ ଗନ୍ଧ କହିବା, ରହଣୀୟ ଗନ୍ଧ ବା ଅବସ୍ଥା କହିବା। କ'ଣ ଯଦି ଗୋଟେ ଲୋକଟି, ଯଦି କୌଣସି ଏକ ଲୋକଟି ଯଦି ମରିଗଲା, ତାହେଲେ ଯଦି ବେଶୀ ଦିନ ଯଦି ଆମେ ରଖିଦେବା ଘରେ, ପଚିଯିବ, ମାନେ ପଚିଯିବ। ତାକୁ ଆମେ କ'ଣ କହିବା? ରହଣୀୟ ଅବସ୍ଥା ପିଲା କହିବା। ଏଇ ଅବସ୍ଥାକୁ ଆମେ କ'ଣ ଆଉ କ'ଣ କହିବା? ଏହାର ଏଇ ପ୍ରକାର ଅବସ୍ଥାକୁ ଆମେ ସଢ଼ ବା ପଚ ସଢ଼ ଅବସ୍ଥା ବୋଲି କହିବା। ଏହାକୁ ଆମେ ସଢ଼ ଅବସ୍ଥା। ସଢ଼ ଅବସ୍ଥା ମାନେ କ'ଣ ବୁଝିଲୁ ପିଲାମାନେ? ଯଦି କୌଣସି ଏକ ପଦାର୍ଥର ଗନ୍ଧ ଓ ସ୍ୱାଦ ବଦଳିଯାଏ, ଯୋଉ ଅବସ୍ଥାରେ ପହଞ୍ଚେ, ତାହାକୁ ଆମେ ସଢ଼ ଅବସ୍ଥା କହିବା। ସଢ଼ ଅବସ୍ଥା ବା ରହଣୀ ଅବସ୍ଥା କଥା ଆମେ ଜାଣିଲୁ। ଯୋଉ ଅବସ୍ଥାରେ ଆମେ ପହଞ୍ଚିବ, ଯୋଉ ପଚି ଛଡ଼ିବ, ବାୟୁର ସ୍ପର୍ଶରେ ଯଦି ଆସିବ, ତାହେଲେ ସଢ଼ ଅବସ୍ଥା ଆସିବ, ପଚି ଛଡ଼ିଯିବ। ସେଇ ଯୋଉ ଅବସ୍ଥାକୁ ବା ଯେଉଁ ପଦାର୍ଥ ଜାରଣ ହୁଏ, ଯେଉଁ ପଦାର୍ଥ ଜାରଣକୁ, ଯୋଉ ଗନ୍ଧ ବାହାରୁଥିବା ଜାରଣକୁ ଯଦି ବିରୋଧ କରେ, ତାକୁ ଆମେ ପ୍ରତିଜାରଣ କୁହାଯାଏ। ପିଲାମାନେ, ବେଳେବେଳେ ଆମ ମୁହଁରେ ସେଣ୍ଟ ପାଉଡର ବ୍ୟବହାର କରୁଛୁ, ଆମ ଦେହରୁ ଦୁର୍ଗନ୍ଧ ବାହାରିବାକୁ ପ୍ରତିରୋଧ କରିବା ପାଇଁ ତାକୁ ଆମେ ବ୍ୟବହାର କରାଯାଏ। ହେଲେ ଆମ ଦେହରେ ବାହାରୁଥିବା ଯେଉଁ ଝାଳ ବା ଯେଉଁ ଦୁର୍ଗନ୍ଧ, ତାକୁ ଆମେ ସଢ଼ ଅବସ୍ଥା ମାନେ ଦୁର୍ଗନ୍ଧ କହିବା। ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମେ ପ୍ରତିକାରକ ବ୍ୟବହାର କରିବା। କଲେ ଆଉ ଦୁର୍ଗନ୍ଧ ବା ସ୍ୱାଦର ପରିବର୍ତ୍ତନ ହେବ ନାହିଁ। ବେଳେବେଳେ ଆମେ ଦେଖିବା, ଯଦି ଆମେ ପ୍ରତିକାରକକୁ ବ୍ୟବହାର କରି, କୋଉଠି ବ୍ୟବହାର କରି, ଯେକୌଣସି ଏକ ପ୍ରତିକାରକୁ ଆମେ ବ୍ୟବହାର କରି ଖାଦ୍ୟ ସାମଗ୍ରୀରେ ପ୍ରତିକାରକୁ ମିଶାଇ ଖାଦ୍ୟକୁ ଆମେ ସଂରକ୍ଷଣ କରି ବହୁତ ଦିନ କରି ରଖିପାରିବା। ବୁଝିଲ ପିଲାମାନେ? ହେଲେ ଜାରଣ ମାନେ ଏଇଠିର ଅବସ୍ଥା, ଜାରଣର କଥା ମାନେ ଦୁର୍ଗନ୍ଧ ବାହାରିବ। ସେ ଯୋଉ ଦୁର୍ଗନ୍ଧକୁ ଆମେ ପ୍ରତିରୋଧ କରିବା ପାଇଁ ଯୋଉ ପଦାର୍ଥ ଆମେ ବ୍ୟବହାର କରିବା, ତାକୁ ଆମେ ପ୍ରତିଜାରଣ କରିବା। ସେ ପ୍ରତିଜାରଣ ବିଶେଷ କରି ଆମେ ଖାଦ୍ୟ ପଦାର୍ଥ କଥା ଯଦି ଆମେ ସ୍ପେଶାଲି କହିବା, ଖାଦ୍ୟ ସାମଗ୍ରୀରେ ଯଦି ପ୍ରତିକାରକ ମିଶାଇଲେ, ତାହେଲେ ସଂରକ୍ଷଣ କଲେ ଆମେ ବହୁତ ଦିନ ରଖିପାରିବା। ସେଇ କଥାଟାକୁ ଯଦି ଏଇ ଯୋଉ ସଂରକ୍ଷଣ କରିବା ପାଇଁ ଆମେ ବାୟୁରୁଦ୍ଧ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟାଟି ମନ୍ଥର ହେବ। ମନ୍ଥର କଥା ଆମେ ଜାଣିଛୁ ପିଲାମାନେ, ଯଦି ଉତ୍ପର୍କର କରିବା, ଯଦି ମନ୍ଦକ ରୂପେ ବ୍ୟବହାର କରିବା, ମାନେ ଧୀରେ ଧୀରେ, ଆଉ ଦୁର୍ଗନ୍ଧଟା ଜଲ୍ଦି ହେବ ନାହିଁ, ଧୀରେ ଧୀରେ ସେ ଦୁର୍ଗନ୍ଧଟାକୁ ରୋକି ରୋକି ଆସିବ। ଏଇ ଯୋଉ ମନ୍ଥର କରିବା ଫଳରେ ଏଇ ଯୋଉ ପ୍ରତିକାରକଟା ମନ୍ଥର କରିବା ଫଳରେ ଯେକୌଣସି ପ୍ରକାର ଖାଦ୍ୟ ପଦାର୍ଥକୁ ଆମେ ସଂରକ୍ଷଣ ସହଜରେ କରିପାରିବା। ପିଲାମାନେ, ଦଶମ ଶ୍ରେଣୀର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କଥା ସମ୍ପୂର୍ଣ୍ଣ ଆମେ ଆଲୋଚନା କଲୁ। ଏହା ଆମର ଶେଷ କ୍ଲାସ। କୌଣସି ପ୍ରକାର ଯଦି ମନରେ ଡାଉଟ୍ ଥିଲେ, ତାହେଲେ ବହି ଦେଖିବ, ତାକୁ ସମାଧାନ କରିବ, ନହେଲେ ମୋର ମୋବାଇଲ ଥିବ, ନମ୍ବର ଥିବ, ମୋତେ କଲ୍ କରି ଜଣେଇବ। ଧନ୍ୟବାଦ, ନମସ୍କାର।